ପ୍ରକାଶର ନିଜ ସ୍ତ୍ରୀ ଥାଉ ଥାଉ ସେ ଅନ୍ୟ ଜଣେ ସ୍ତ୍ରୀ ଲୋକ ସାଙ୍ଗେ ସମ୍ପର୍କ ରଖିଛି। ଯଦି ସେ ଏମିତି ସମ୍ପର୍କ ରଖିଛି, ସେ କେମିତି ନିଜ ସ୍ତ୍ରୀକି ଏମିତି ଅପମାନ ଦେଇପାରିବ? କାହିଁକି ଏତେ କଥା କହିବ?
ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି, କାରଣ ମୁଁ ଜଣେ ପୁରୁଷ। ମୁଁ ଏ ପରିବାରକୁ ଚଳାଉଛି ଆଉ ମୋର ସେ ଅଧିକାର ଅଛି। ମୋ ଇଚ୍ଛା ଅନୁସାରେ ମୁଁ ଚଳେଇବି। ଆଉ ଆଶା ହଉଛି ଏ ପରିବାରର ବୋହୂ, ସିଏ ସେମିତି କିଛି ବି କରିପାରିବନି, କିଛି ବି ନୁହେଁ।
ମୁଁ ମୋ ଇଚ୍ଛା ଅନୁସାରେ ଏମିତି କୌଣସି କାମ କରିନି ଯୋଉଥିରେ କି ଏ ଘରର ମାନ ସମ୍ମାନ ଉପରେ କଳଙ୍କର ଦାଗ ଲାଗିବ। ଜଣେ ବୋହୂ ହିସାବରେ ମୁଁ ସମସ୍ତ ଦାୟିତ୍ୱ ପାଳନ କରିଛି।
ଆଶା, ଦାୟିତ୍ୱ ପାଳନ କରିବ ବୋଲି କ'ଣ ଯାହା ଇଚ୍ଛା ସେଇଆ କରିବ?
ଆପଣ ଟିକେ ରୁହନ୍ତୁ, just stop it.
How dare you!
ରୁହ ଭାଇ, ଅଜୟଙ୍କ ଉପରେ ହାତ ଉଠାଇବା ପୂର୍ବରୁ ପ୍ରଥମେ ମୋ ଉପରେ ହାତ ଉଠାଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।